କଳାଭ୍ରଞ୍ଜନ ପୁଞ୍ଜ ସୁନ୍ଦରಂ ମୁଖಂ ପଦ୍ମବିଳାସସ୍ତବಂ ଶକ୍ରାଦ୍ୟମରବୃନ୍ଦବନ୍ଦିତପଦ୍ମं ଶଙ୍ଖାରିବାହୁଦ୍ୱୟम् ଆନନ୍ଦାମୃତବାରିଧିं ପ୍ରଭବतं ମୌଖିକ ହେତୁं ବିଭୁं ସଂସାରାର୍ଣ୍ଣବତାରିଣं ତ୍ରିଜଗतं ନାଥं ଭଜେ କେଶବं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍ତେନ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं सकलगुणयुतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ଏ ମିଛ ମାୟା ସଂସାରରେ ପ୍ରତ୍ୟେକ କର୍ମ ପରମାତ୍ମାଙ୍କ ଚରଣ ତଳେ ନିଜକୁ ସମର୍ପିତ କରି କରିବା। ତେଣୁ ଆମର କର୍ମ, ଆମର ଧର୍ମ, ଆମର ଆଚାର, ଆମର ବିଚାର ସବୁ ସତ୍ୟ ହେବା ଦରକାର, ଯେଉଁଥିରେ ସଚୋଟ ପଣିଆ ଭରି ରହିଥାଏ। ଯଦି ଆମର ବିପଦ ସମୟରେ ଧୈର୍ଯ୍ୟ, ଉନ୍ନତିରେ କ୍ଷମା, ଆଉ ସଭା ମଧ୍ୟରେ ବାକ୍ ଚାତୁରୀ, ଆଉ ଯୁଦ୍ଧରେ ପରାକ୍ରମ, ଯଶ ଅର୍ଜନରେ ଅଭିରୁଚି, ସଦ୍ଗ୍ରନ୍ଥ ଅଧ୍ୟୟନରେ ଆସକ୍ତି, ଇଏ ଯେଉଁ ଲକ୍ଷଣ ସମସ୍ତ ମହାପୁରୁଷଙ୍କର ସ୍ୱାଭାବିକ ଗୁଣ ରୂପେ ବିବେଚିତ। ତେଣୁ ଆମେ ମହାପୁରୁଷଙ୍କ ଦ୍ୱାରା ରଚିତ ପ୍ରତ୍ୟେକ ପୁସ୍ତକକୁ ଅଧ୍ୟୟନ କରିବା। ଅଧ୍ୟୟନ କଲେ ଆମ ଭିତରେ ଥିବା ସୁପ୍ତ ଶକ୍ତି ନିହାତି ଜାଗ୍ରତ ହେବ। ଆମେ ପ୍ରତି ଅସମ୍ଭବକୁ ସମ୍ଭବ କରିପାରିବା। ତେଣୁ ଆସନ୍ତୁ ଏ ଶୁଭ ସନ୍ଧ୍ୟାରେ ଗରୁଡ଼ ପୁରାଣ ପ୍ରଭୁ ଭଗବାନ ବିଷ୍ଣୁ କିଭଳି ଭାବରେ ଗରୁଡ଼କୁ ସବିଶେଷ କହୁଛନ୍ତି। ଗରୁଡ଼ ଯାହା ପଚାରେ ହାତ ଯୋଡ଼ି, ପ୍ରଭୁ ଭକ୍ତ ପାଇଁ ଅତି ଅଧୀର। ତେଣୁ ତାର କଥାରେ ସେ ନିଜର ମନର ସବୁ କଥାକୁ ଗପି ଚାଲନ୍ତି। ସଂସାରରେ କିଭଳି ଭଲ କର୍ମ ଆଉ କରିବା ଉଚିତ, ତାହା ଗରୁଡ଼ ପଚାରୁଛି, ପ୍ରଭୁ ତାକୁ କହୁଛନ୍ତି। ଗରୁଡ଼ ପୁରାଣ ଆସନ୍ତୁ ଶ୍ରବଣ କରିବା। କ'ଣ ହେଲା? ଯେତେବେଳେ ଗୋଟିଏ ଶବକୁ ଆମେ ନେଇ ପୋଡ଼ିବାକୁ ଯାଉଛେ, ପଥ ଶ୍ରାଦ୍ଧ କରିବା, ସବୁ କରିସାରିବା ପରେ ଅଗ୍ନିକୁ ପ୍ରାର୍ଥନା କରି କ'ଣ କରିବା ନା, ପ୍ରାର୍ଥନା ଏପରି ଅଗ୍ନିଦେବଙ୍କୁ ବାକ୍ୟରେ କରିବ ଅଗ୍ନି ସନ୍ତୋଷ ଗୃହ ଆହୁତିରେ। ଅଗ୍ନିଙ୍କ ଗୁଣକୁ ସେହି ସ୍ଥାନେ ବସିଣ ଗୁଣିବ, ସେହି ସ୍ଥାନରେ ତାଙ୍କ କୀର୍ତ୍ତିମାନକୁ ଗାଇବ। ଶବଦାହ ଶେଷେ ଜ୍ଞାତି ସଙ୍ଗତେ ମିଶିଣ ପ୍ରବେଶି କରିବ ମନ୍ଦିରେ କରି ଶୁଦ୍ଧ ସ୍ନାନ। ତ୍ରିଛକ ପଥେ ସ୍ନାନାନ୍ତେ ଆଦି ପ୍ରବେଶିବ। ତିଳୋଦକ ଦାନେ ସେ ଯେ ଦକ୍ଷିଣା ତହିଁ ଦେବ। ଉଚାରି ନାମ ଗୋତ୍ରକୁ କରିବ ଏମାନ ନିମପତ୍ର ତାହାପରେ କରିବ ଭକ୍ଷଣ। ନ କରିବ ମିଷ୍ଟାନ୍ନ ଭୋଜନ ସେଦିନରେ, ଗାଇବ ମୃତଜନରେ ସଦ୍ଗୁଣ ମୁଖରେ। ଯେଉଁ ମନୁଷ୍ୟଟି ପରିବାରରେ ବା ଜ୍ଞାତି ଚାଲି ଯାଇଥାଏ, ସେଇ ଶବଦାହ କରି ଆସିଲା ସମୟରେ ସ୍ନାନ କରି ଲିମ୍ବ ପିତାକୁ ପାଟିରେ ଦେଇ ଆମେ ଗୃହ ମଧ୍ୟରେ ପ୍ରବେଶ କରିଥାଉ। ତାପରେ କ'ଣ କରିବ ନା, ସେଇ ଯେଉଁ ଆତ୍ମାଟି ଆମଠାରୁ ଦୂରକୁ ଚାଲି ଯାଇଥାଏ, ତାହାର ଭଲ ଗୁଣକୁ ବସିକିରି ଆଲୋଚନା କରିବା। ପ୍ରଥମରେ ନାରୀମାନେ ଗୃହେ ପ୍ରବେଶିବେ, ପଛରେ ପୁରୁଷ ଗୃହ ଗମନ କରିବେ। ପ୍ରବେଶି ଗୃହେ ସକଳ କରିବେ ସ୍ନାନ। ଦେବଧେନୁମାନଙ୍କୁ ଯେ ସନ୍ତୋଷ ଭୋଜନ ଅନ୍ନ ସେ ଦିନରେ ହେ ଭୋଜନ ନ କରିବ, ନିମ୍ବ ଭକ୍ଷି ଶୀତଳ ହେ ଭକ୍ଷଣ କରିବ। ଗୋମୟେ ମୃତ ସ୍ଥାନକୁ ଉତ୍ତମ ଭାବରେ କରିବ ଲେପନ ଶୁଦ୍ଧ ହେବା ମାନସରେ। 12 ଅଙ୍ଗୁଳି ଗର୍ତ୍ତେ ସେହି ସ୍ଥାନେ କରି ଏକ ତୈଳ ଦୀପ ସେ ଗର୍ତ୍ତରେ ଦେବ ଜାଳି ଜଳାଇ ବିସର୍ଜନ ପରିଜନେ ସେହି ଦୀପ ଯେଉଁପରି ନ ଲଭିବ କରିବ ତଦ୍ରୂପ। ପ୍ରେତର ପୁତ୍ର ସୂର୍ଯ୍ୟାସ୍ତେ 3 ଦିନ ଯାଏ ତ୍ରିପଥେ ଶ୍ମଶାନେ ଅବା ପ୍ରେତ ଅଭିପ୍ରାୟ କାଠେ 3 ଖଣ୍ଡ ରଜୁ ତ୍ରିଗୁଣରେ ବାନ୍ଧି ଏକ ପାତ୍ର କଦଳୀ ପତ୍ରରେ କରି ସିଦ୍ଧି କରିବ। ଗୋଟିଏ କଞ୍ଚା ମାଟିରେ ଯେ ପାତ୍ର ମିଶାଇଣ କ୍ଷୀର ନୀର ଦେଉଥିବ ନିତ୍ୟ। ସେ ତ୍ରିକାଠ ଛକି ପରେ ସେ ପାତ୍ର ରଖିବ। ବଚନ ଯେ ଏହିପରି ବିନୟେ କହିବ। କୁଟୁମ୍ବେ ଛାଡ଼ି ଦେଇ ହେ ଦେବ ଚାଲିଗଲ, ଅଗ୍ନିଦାହ ହୋଇଣ ଶ୍ମଶାନେ ରହିଲ। ତୁମ୍ଭର କଷ୍ଟ ସେଠାରେ ଦୂର ହେବା ପାଇଁ ଅର୍ପୁଛି ଏ କ୍ଷୀର ନୀର ଘେନ ଦୟା ବହି। ଆହା, ଯେତେବେଳେ ଆମେ ଆମର ସ୍ୱଜନ ଜ୍ଞାତି କୁଟୁମ୍ବ ଭିତରୁ ଯିଏ ବି ଦେହ ଛାଡ଼ନ୍ତି, ତାଙ୍କୁ ଶ୍ମଶାନରେ ଯେତେବେଳେ ଆମେ ଜାଳି ଦେଇକରି ଆସିଥାଉ, ତାପରେ କ'ଣ କରନ୍ତି ନା 3 ପ୍ରକାର କାଠକୁ ଏକାଠି କରି ଗୋଟିଏ ଖୁମ୍ବ ତିଆରି କରି ଗୋଟିଏ ପାତ୍ର ରଖାଯାଏ। ସେଇଠି ନିଜର ଆତ୍ମୀୟ ବା ପୁତ୍ର କହେ ବିନୟ କଣ୍ଠରେ, କ'ଣ କହେ? କୁଟୁମ୍ବେ ଛାଡ଼ି ଦେଇ ହେ ଦେବ ଚାଲିଗଲ। ହେ ଦେବ ବା ମାତୃଦେବ ହେଉ ବା କିନ୍ତୁ ଗୁରୁ ଗୁରୁଜନ ହୁଅନ୍ତୁ, ତାଙ୍କୁ କହିବ, ମନ ଭିତରେ ସ୍ମରଣ କରି କହିବ, ତୁମକୁ ଆମେ ତୁମେ ଆମକୁ ଛାଡ଼ିକିରି ଚାଲି ଯାଇଛ, ଅଗ୍ନିଦାହ ହୋଇଣ ଶ୍ମଶାନେ ରହିଲ, ତୁମକୁ ଅଗ୍ନିଦାହ କରିଦେଲୁ, ତୁମେ ଶ୍ମଶାନରେ ଯାଇ ରହିଲ। ତୁମର କଷ୍ଟ ସେଠାରେ ଦୂର ହେବା ପାଇଁ ଆମେ ତୁମକୁ କ୍ଷୀର ନୀର ଅର୍ପଣ କରୁଛୁ, ତୁମେ ଆକୁ ପାନ କର। ହେ ଦେବ, କ୍ଷୁଧା ତୃଷ୍ଣାକୁ ହେଳେ ପରିହର, 3 ଦିନ ଏପରି ଦେଇକରି ପୁତ୍ର, ଯହୁଁ ଚତୁର୍ଥ ଦିବସ ହେବ ଉପଗତ। ଯେପରି ବିଷ୍ଣୁ ପୁରାଣେ ହୋଇଛି ନିର୍ଣ୍ଣୟ, ଅସ୍ଥି ସେପରି ଭାବେ କରିବ ସଞ୍ଚୟ। ହେବ ଚତୁର୍ଥ ଦିବସେ ବିପ୍ରମାନଙ୍କର, କ୍ଷତ୍ରିୟମାନଙ୍କର ଟି 3 ଦିନକର। ଯେ ବ୍ରାହ୍ମଣ ହୋଇଥିବେ, ତାଙ୍କର ଯେତେବେଳେ 4 ଦିନ, ମୃତ୍ୟୁର 4 ଦିନ ହୋଇଯାଏ, ତାଙ୍କର ଅସ୍ଥିକୁ ଯାଇକରି ମଧ୍ୟ ଶ୍ମଶାନରୁ ଅଣାଯାଏ। ଆଉ ଯିଏ ବୈଶ୍ୟ, ତାଙ୍କର କ୍ଷତ୍ରିୟମାନଙ୍କର 3 ଦିନରେ ଅଣାଯାଏ, ବୈଶ୍ୟମାନଙ୍କର 2 ଦିନରେ ଅଣାଯାଏ। ଅସ୍ଥିକୁ ଆଣିବା। ପୁତ୍ର ଶ୍ମଶାନକୁ ଯିବ କୁଟୁମ୍ବ ସହିତେ, ଦେହ ଶୁଦ୍ଧି ସ୍ନାନ କରି କରିବ ନିୟତେ। ପ୍ରବେଶିଣ ଶ୍ମଶାନରେ ଭକତି ଚିତ୍ତରେ, ଶବ ପରି କରିବ ପ୍ରତିମା ମାଟିରେ। ସେହି ପିତୁଳାରେ ପିତୃକୁ ବେଷ୍ଟନ କରି ଶ୍ମଶାନବାସୀ କହିବ ସମ୍ବୋଧନ କରି। ଦୟା ବହି ମାଂସ ବଳି କରନ୍ତୁ ଗ୍ରହଣ, ଯମାୟ ଭୋ ଦେବ ସ୍ୱାହା କରି ଉଚ୍ଚାରଣ। ତିନିବାର ମୁଖେ କହି ପ୍ରଦକ୍ଷିଣ କରି ଦୁଗ୍ଧାଧାର ଚିତେ ଦେବ ଧରାର ଉପରି। ଜଳ ଆଣି ତତ୍ପରେ ଚିତା ଶୀତଳିବ, ଅବଶେଷ ଅସ୍ଥି ମଧ୍ୟ ଖଣ୍ଡିଏ ଆଣିବ। ମିଶାଇଣ ନୀର କ୍ଷୀରେ ଧୋଇଣ ଅସ୍ଥିକୁ, ଭରିବ ମୂର୍ତ୍ତିକା ପାତ୍ରେ ନେଇଣ ତାହାକୁ। ଶ୍ରଦ୍ଧା ଯଥା ବିଧାନରେ ସେହି ସ୍ଥାନେ କରି ଯତ୍ନରେ ଗୋମୟ ଲେପନ ସ୍ଥାନ କରି କରିବ ତ୍ରିକୋଣ ଦକ୍ଷିଣ ହେ ପଶ୍ଚିମରେ, ପୁଣି ଉତ୍ତର ଦିଗର କୋଣ ଏକକରେ ମୁଖ କରି ଦକ୍ଷିଣକୁ ପିଣ୍ଡଦାନ ଦେବ। ଏକ ସ୍ଥାନେ ଚିତା ଭସ୍ମ ସବୁ ଉଡ଼ାଇବ। ତଣ୍ଡୁଳେ ଆପତ ଅନ୍ନ ଦଧି ଦୁଗ୍ଧ ଘୃତ୍ୟ ବଳିଦେବ ମିଶାଇଣ ହୋଇ ଆନନ୍ଦିତ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏଇ ଶବଦାହ ଆଉ ପ୍ରେତ ଶ୍ରାଦ୍ଧ ବିଷୟରେ କହିଲା ବେଳକୁ ମନରେ ଏତେ ଦୁଃଖ ଚାଲିଆସେ। ଏ ମିଛ ମାୟା ସଂସାରରେ ସବୁ କ୍ଷଣଭଙ୍ଗୁର, ସଂସାରରେ ସବୁ ଅଳିକ ପାଇଁ।
ଏ ଅଳିକ ସମୟ ମଧ୍ୟରେ ଏ ମନୁଷ୍ୟ ହୃଦୟକୁ କାମ, କ୍ରୋଧ, ଲୋଭ ଏଭଳି ଭାବରେ ବଶୀଭୂତ କରି ରଖିଥାଏ। ସେ ବୁଝିପାରେନି ଦିନେ ତାକୁ ଏଇ ଶବ ହେବାକୁ ପଡ଼ିବ। ତାର ଚାଲୁଥିବା ବାୟୁଟି ବା ନିଶ୍ୱାସଟି ଦିନେ ବନ୍ଦ ହୋଇଯିବ, ତାର ଶରୀରଟି ଜଡ଼ ଆଉ ନିସ୍ତେଜ ହୋଇଯିବ। ତାପରେ 6 ଖଣ୍ଡ ବାଉଁଶରେ ରାମ ନାମ ସତ୍ୟ ହେ, ଏଇ ନାମକୁ ତୁଣ୍ଡରେ, ହରିନାମ ସତ୍ୟ ହେ, ଏଇ ନାମକୁ ତୁଣ୍ଡରେ ଜପ କରି କରି ତାକୁ ଗାଁ ଦାଣ୍ଡରେ ନେଇଯିବେ ମଶାଣିକୁ। ସାଙ୍ଗରେ ଜ୍ଞାତି କୁଟୁମ୍ବ ଧନ ଦୌଲତ କିଛି ଯାଏ ନା। ତେଣୁ ଏଇ ପୁରାଣକୁ ପଠନ କଲେ କାହିଁକି କେଜାଣି ଆଖିରୁ ଆପେ ଆପେ ଲୁହ ଝରି ଆସେ। ମୋର ଆତ୍ମୀୟ ସ୍ୱଜନ ଯିଏ ମୋର ହାତ ଛାଡ଼ି ଦେଇ ଚାଲି ଯାଇଛନ୍ତି, ତାଙ୍କର କଥାକୁ ମୁଁ ମନେ ମନେ ଗୁଣି ହୁଏ। ଏଇ ତ ମାୟାର ସଂସାର, ଏ ମାୟାରେ ସମସ୍ତେ ବନ୍ଧା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।